କିଏ ହେବ ସମିତି ଅଧ୍ୟକ୍ଷ? ଫଳାଫଳ 10କୁ 10। ସରିଛି ପଞ୍ଚାୟତ ନିର୍ବାଚନ, ପ୍ରକାଶ ପାଇଛି ଫଳାଫଳ। ହାର ଜିତର ଗଣନା ପରେ ଏବେ ସମିତି ଅଧ୍ୟକ୍ଷ ପାଇଁ ଚାଲିଛି ଟଣାଓଟରା। ଚଳିତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଖଲ ପାଇଁ ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ପ୍ରତିଦ୍ୱନ୍ଦ୍ୱିତା। ଦୁଇ ଗୋଷ୍ଠୀ ପକ୍ଷରୁ ଦଶପଲ୍ଲା ପଞ୍ଚାୟତ ସମିତି ଅଧୀନରେ ଥିବା 20ଟି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଦିଆଯାଇଥିବା ବେଳେ ଏବେ ଉଭୟ ଗୋଷ୍ଠୀ 10କୁ 10 ପଞ୍ଚାୟତରେ ବିଜୟ ହୋଇଛନ୍ତି। ଅର୍ଥାତ୍ ଦୁଇ ଗୋଷ୍ଠୀଙ୍କ ପାଖରେ 10କୁ 10 ସମିତି ସଭ୍ୟ ଅଛନ୍ତି। ସମିତି ଅଧ୍ୟକ୍ଷ ପଦବୀ ହାସଲ ପାଇଁ 11 ଜଣ ସମିତି ସଭ୍ୟଙ୍କ ଆବଶ୍ୟକତା ଥିବାବେଳେ ଆଉ ଜଣେ ସମିତି ସଭ୍ୟ ପାଇଁ ଚାଲିଛି ଘୋଡ଼ା ବେପାର, ତାହା ପୁଣି ଉଚ୍ଚ ଦରରେ। ମାତ୍ର କିଏ ହାତେଇବ ଅଧ୍ୟକ୍ଷ ପଦବୀ, ଏହାକୁ ନେଇ ଅଙ୍କ କଷା ଚାଲିଛି। ଉଭୟ ଗୋଷ୍ଠୀଙ୍କୁ ଧରି ଏବେ ଅଜ୍ଞାତବାସରେ। ଅନ୍ୟ ପାର୍ଶ୍ୱରେ ପୂର୍ବରୁ ଶିମିଳି ସାହି ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପୂର୍ବତନ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ ଓ ଘୋଡ଼ାହାଣ୍ଡି ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମିତାଞ୍ଜଳି ସାହୁ ସମିତି ଅଧ୍ୟକ୍ଷା ପାଇଁ ଦାବିଦାର ଥିବା ଆଲୋଚନା ହେଉଥିବା ବେଳେ ସୁନନ୍ଦା ସାହୁ ନିର୍ବାଚନରେ ଜିତିବା ଏବଂ ମିତାଞ୍ଜଳି ସାହୁ ନିର୍ବାଚନରେ ହାରିଯିବା ପରେ ଏବେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ଗୋଟିଏ ଗୋଷ୍ଠୀ ସୁନନ୍ଦାଙ୍କୁ ବିରୋଧ କରୁଥିବା ବେଳେ ସୁନନ୍ଦାଙ୍କ ପାଖରେ ଅଧ୍ୟକ୍ଷା ପାଇଁ ଆଉ ଜଣେ ନିର୍ବାଚିତ ସମିତି ସଭ୍ୟଙ୍କ ଦରକାର ପଡ଼ୁଛି। ତେବେ ମିତାଞ୍ଜଳି ସାହୁ ପରାଜିତ ହେବା ପରେ ତାଙ୍କ ଗୋଷ୍ଠୀର ବିଜୟୀ ସମିତି ସଭ୍ୟା ଅନୁପମା ବେହେରା ଏବେ ଅଧ୍ୟକ୍ଷା ପଦବୀ ପାଇଁ ଦୌଡ଼ରେ ରହିଛନ୍ତି। ଆସନ୍ତା 12 ତାରିଖ ଦିନ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ କିଏ ହେବ ସମିତି ଅଧ୍ୟକ୍ଷ, ତାହା ଦେଖିବାକୁ ବାକି ରହିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।